ପ୍ରଥମେ ସୁର ମଉସାଙ୍କୁ ଅନେକ ଅନେକ ଜନ୍ମଦିନର ଶୁଭେଚ୍ଛା। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ତାଙ୍କର ଆୟୁଷ ସେମିତି ଘୋଡ଼େଇକି ରଖିଥାନ୍ତୁ, ତାଙ୍କୁ ସବୁ ରୋଗରୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଜି ଆକ୍ଚୁଆଲି ଗୋଟେ କହିବା, ରାଜନୀତିରେ ଦେଖନ୍ତୁ, ଇତିହାସକୁ ଯଦି ଦେଖିବା, ନନ୍ଦିନୀ ଶତପଥୀ ସମୟର ଗୋଟେ ପଲିଟିକାଲି ଲିଡର ଯେ ବର୍ତ୍ତମାନ ଆମ ସାଙ୍ଗରେ ରହିକିନା ତାଙ୍କର ୱାର୍ଡ ଯାକ ବହୁତ ଏନକରେଜମେଣ୍ଟ ରହେ। ମାନେ ଲାଗେନି କି ସୁର ମଉସାଙ୍କ ବୟସ 23-83 ବର୍ଷ ହେଇଗଲା, ଯେମିତି ଲାଗେ ଆଜି ବି ସେ ୟୁଥ୍ ଭଳିଆ। ମାଡ଼ି ଚାଲ ଯେଉଁ ଗୋଟେ ଡାଏଲଗ୍ ଅଛି, କେଉଁ ଜାଗାରେ ଏମିତି ଓଡ଼ିଶାର ଲୋକ ତାକୁ ବ୍ୟବହାର କରନ୍ତି ନାହିଁ ମୁଁ ଜାଣିନି। ଗୋଟେ ହେଲା ମାଡ଼ି ଚାଲ, ଗୋଟେ ହେଲା ଥୁ, ଯେଉଁ ଗୋଟେ ଦୁଇଟା ପର୍ଟିକୁଲାର ସିଗ୍ନେଚର ଡାଏଲଗ୍ ଅଛି। ସେଇ ଯେଉଁ ମାଡ଼ି ଚାଲର ଅନେକ ଅର୍ଥ ଅଛି। ଯଦି ଆମେମାନେ ବୁଝିବା, ଯାହା ମୁଁ ବୁଝେ କି ଆମେ ଯେତେ ଯାହା ହେଲେ ଓଡ଼ିଶାର ଲୋକ ଆଜ୍ଞା ମାଡ଼ିଯିବା, ମାଡ଼ିଯିବା, ମାଡ଼ିଯିବା। ତେଣୁ ସୁର ମଉସାଙ୍କ ଜନ୍ମଦିନରେ ମୋତେ ସବୁବେଳେ ନିମନ୍ତ୍ରଣ ହେଇଥାଏ, ମୁଁ ଭଗବାନଙ୍କୁ ଡାକିଥାଏ, ସବୁବେଳେ ଆସେ। କେତେବେଳେ ସମୟ ଅଭାବରୁ ମୁଁ ଆସିପାରିନଥାଏ, ବଟ୍ ସବୁବେଳେ ଚେଷ୍ଟା କରେ କି ସୁର ମଉସାଙ୍କ ପାଖକୁ ଆସିବି, ତାଙ୍କ ଆଶୀର୍ବାଦଟେ ନେବି। କାହିଁକିନା ଗୋଟେ ଏଲ୍ଡର ଲିଡର, ପଲିଟିକାଲି ଲିଡର, ଗୋଟେ ଭଲ ମଣିଷ, ସବୁବେଳେ ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି। କିଛି ନହେଲେ ଲୋକଙ୍କୁ ଗୋଟେ ମିଠା କଥାଟେ କୁହନ୍ତି। ଏମିତି କେବେ ବି ଆପଣ ଶୁଣିନଥିବେ ସୁର ମଉସା କାହାକୁ ଗୋଟେ ରାଗି କିଛି କହିଥିବେ। ତେଣୁ ସୁର ମଉସା ଗୋଟେ ରାଜନୀତିରେ ଉଦାହରଣ ସୃଷ୍ଟି କରିବେ ଯଦି ଆମେ ଦେଖିବା ତାଙ୍କର କିଛି ଜୀବନ କି ଶୈଳୀକି ଦେଖିବା। ଆଜି ଦେଖନ୍ତୁ କେତେ ଲୋକ ଖାଇବାକୁ ଆସିଛନ୍ତି। ସୁର ମଉସାଙ୍କ ପରିବାର ଗୋଟେ ଆଇଡଲ ପରିବାର କହିଲେ ଚଳିବ। ତେଣୁକରି ସୁର ମଉସାଙ୍କୁ ମୁଁ ସବୁବେଳେ ସୁର ମଉସାଙ୍କୁ ବହୁତ ବହୁତ ଭଲ ପାଏ। ଆଉ ସୁର ମଉସାଙ୍କର ପରିବାରରୁ ଯେଉଁମାନେ ପଲିଟିକାଲି ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଉଦାହରଣ, ଆଦର୍ଶବାଦୀ କହିଲେ ଚଳିବ। ତେଣୁକରି ସୁର ମଉସା, ସୁର ରାଉତରାୟ ଯାହା ବି କହିଲେ, ସୁର ମଉସା କହିଲେ ସମସ୍ତେ ଜାଣିଛନ୍ତି, ସୁର ଭାଇ କହିଲେ ସମସ୍ତେ ଜାଣିଛନ୍ତି। ସେ ସୁର ଭାଇ ନାଁରେ ଓଡ଼ିଶାରେ ବେଶୀ ପରିଚିତ। ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଜନ୍ମଦିନର ଅଭିନନ୍ଦନ ଆମ ସୁର ଭାଇ, ସୁର ମଉସା, ରାଜନୀତି ପଲିଟିସିଆନକୁ। Thank you.